ଯୋଡ଼ିକି ମୁଁ ବିନମ୍ର ଅନୁରୋଧ କରୁଛି, ତାଙ୍କୁ ଫାଶୀ ଦିଆଯାଉ, ଯେମିତିକି ତାଙ୍କ ନେକ୍ସଟ ଟାଇମ୍ ତାଙ୍କର ସାହସ ହେବନି। ରମା ନାୟକ ତ ଯାଇକି ସଲେଣ୍ଡର ହେଇଛି, ତା ପୁଅ କୁଆଡ଼େ ଗଲା? ନୀଲୁ ନାୟକ କୁଆଡ଼େ ଗଲା? ରାଜା କୁଆଡ଼େ ଗଲା? ହୀରା କୁଆଡ଼େ ଗଲା? ମା ଯଦି ଧରା ପଡ଼ିଛି, ଏବେ ମା ଜାଣିଥିବ ପୁଅ କେଉଁଠି ଅଛି, ପୁତୁରା କେଉଁଠି ଅଛି, ଝିଅ କେଉଁଠି ଅଛି। ଆଉ କାହାକୁ ପ୍ଲାନିଂ କରୁଛନ୍ତି ହାଣିବାକୁ? ତା ପୁଅ ହଉ, ପୁତୁରା, ତା ଝିଅ, ଏମାନେ ଗିରଫ ହେଇନାହାନ୍ତି ନା। ଆମ ଜୀବନ ପ୍ରତି ବି ବିପଦ ଅଛି। ଆମେ ପୁରା ଭୟ ଭିତରେ ଅଛୁ। ଘରୁ ବାହାରିବାକୁ ଗଲାବେଳକୁ ଆମକୁ 100 ଥର ଭାବିବାକୁ ପଡ଼ୁଛି। ସହଦେବ ଯଦି ମାରିନି, ହାଣିନି, କିଛି କରିନି, ତାହେଲେ ଆଈ ଡରୁଥିଲା କ'ଣ ପାଇଁ? କିଏ କିଏ ଷଡ଼ଯନ୍ତ୍ରକାରୀ ସବୁ ଥିଲେ, ବର୍ତ୍ତମାନ ତା ନାତୁଣୀ କହିବ। ତା ନାତୁଣୀକି ପଚରା ଯାଉ କିଏ ସେ ଥିଲେ।
ସହଦେବ ନାୟକ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ରମା ନାୟକ ଗିରଫ ହେଇଛି। ବର୍ତ୍ତମାନ ଆମେ ସିଧାସଳଖ ଭାବେ ସହଦେବ ନାୟକଙ୍କ ପତ୍ନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଯେହେତୁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଆପଣଙ୍କ ସ୍ୱାମୀଙ୍କର, ଆଜି ଅଭିଯୁକ୍ତ ରମା ନାୟକ ଗିରଫ ହୋଇଛି। ମ୍ୟାଡ଼ାମ୍, କ'ଣ ପ୍ରାଥମିକ ପ୍ରତିକ୍ରିୟା, କ'ଣ କହିବାକୁ ଚାହିଁବେ?
ରମା ନାୟକ ତ ଯାଇକି ସଲେଣ୍ଡର ହେଇଛି, ତା ପୁଅ କୁଆଡ଼େ ଗଲା? ନୀଲୁ ନାୟକ କୁଆଡ଼େ ଗଲା? ରାଜା କୁଆଡ଼େ ଗଲା? ହୀରା କୁଆଡ଼େ ଗଲା? ସମସ୍ତେ ତ ରଚେଇଥିଲେ ମାରିବା ପାଇଁ, ମାରିଦେଲେ। ତ ମେନ୍ ଆସାମୀ ଗୁଡ଼ା କୁଆଡ଼େ ଗଲେ? ମା ଯଦି ଧରା ପଡ଼ିଛି, ଏବେ ମା ଜାଣିଥିବ ପୁଅ କେଉଁଠି ଅଛି, ପୁତୁରା କେଉଁଠି ଅଛି, ଝିଅ କେଉଁଠି ଅଛି। ରମାକୁ ଧରିକି ତାକୁ ପଚରା ଉଚରା କରାଯାଉ ଯେ ତା ପୁଅ କେଉଁ ଜାଗାରେ ଅଛି, ତା ଝିଅ କେଉଁ ଜାଗାରେ ଅଛି, ତାଙ୍କୁ ତୁରନ୍ତ ଧରାଯାଉ।
ମ୍ୟାଡ଼ାମ୍, ଏତେ ଦିନ ହେଲା ପୋଲିସ ତାଙ୍କୁ ଖୋଜୁଥିଲା, କିନ୍ତୁ ସେମାନେ ଆଜି ତାଙ୍କଠୁ ଆସି କାହିଁକି ସରେଣ୍ଡର କରିଛନ୍ତି? ଆପଣ କ'ଣ ଭାବୁଛନ୍ତି, କାହିଁକି ସେମାନେ ତାଙ୍କଆଡ଼ୁ ଆସି ସରେଣ୍ଡର କରିଦେଲେ?
ପାଇଁ ସଲେଣ୍ଡର କଲେ, ଆଉ କ'ଣ? ପୁଅକୁ ବଞ୍ଚେଇବା ପାଇଁ। ଏବେ ପୁଅକୁ କିଏ ବଞ୍ଚେଇବ? ସେଇ ରମା ଜାଣିଥିବ ପୁଅ କେଉଁଠି ଅଛି। ସିଏ ବର୍ତ୍ତମାନ ଧରେଇକି ଦେବ ପୁଲିସକୁ, ହ୍ୟାଣ୍ଡ ଓଭର କରିବ ମୋ ପୁଅ କେଉଁଠି ଅଛି। ସେତେ ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଇନି। ଯେଉଁ ପର୍ଯ୍ୟନ୍ତ ସମସ୍ତେ ଗିରଫ ହେବେ, ମୁଁ ଜାଣିବି ମୋତେ ନ୍ୟାୟ ମିଳିଲା। ସମସ୍ତେ ଗିରଫ ହୁଅନ୍ତୁ। ତାଙ୍କୁ ମୋର ହାତ ଯୋଡ଼ିକି ମୁଁ ବିନମ୍ର ଅନୁରୋଧ କରୁଛି, ତାଙ୍କୁ ଫାଶୀ ଦିଆଯାଉ, ଯେମିତିକି ତାଙ୍କ ନେକ୍ସଟ ଟାଇମ୍ ତାଙ୍କର ସାହସ ହେବନି କାହାକୁ ଆଟାକ୍ କରିବାକୁ। 100 ଥର ଭାବିବେ ସିଏ। ସେଥିପାଇଁ ମୋର ଗୋଟାଏ ଦାବି, ତାଙ୍କୁ ଫାଶୀ ଦିଆଯାଉ।
ସେମାନେ ଆସିକି ଆଜି ଅଚାନକ ଭାବେ ସରେଣ୍ଡର କରିବା, ମନରେ କିଛି ଡର ରହିଛି କି କିଛି ବଡ଼ ତାଙ୍କର, କି ସେମାନେ ଆଗରୁ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି କି ଜଣେ ଆଗକୁ ଆସିକି ଆଉ ପଛରେ ଅଲଗା କିଛି ଲୋକ, ସେମିତି କିଛି ଭାବୁଛନ୍ତି ଆପଣ?
ହଁ, ସଲେଣ୍ଡର କଲା, ଆଉ ଯେଉଁ ସହଯୋଗୀ ମାନେ ସବୁ ଅଛନ୍ତି, ତା ପୁଅ ଝିଅ କାଳେ ଆମକୁ ମାରିବାକୁ ପ୍ଲାନିଂ କରିଥିବେ, ସେଥିପାଇଁ ମା ଆସିକି ଆତ୍ମସମର୍ପଣ କଲା। ପୁଅ ଝିଅ ବାହାରେ ରହିଲେ ସିନା ଆମକୁ ଆଟାକ୍ କରିବେ, ତାପରେ ଆମକୁ ହାଣିକି ପୁଣି ଆଉ ଥରେ ଆସିକି ସେମାନେ ସଲେଣ୍ଡର କରିବେ, ଜାଣିପାରୁନାହାନ୍ତି? ତେଣୁକରି ରମା ନାୟକକୁ ଏବେ ଧରିକି ପୁଲିସ ଆକ୍ସନ୍ ମୁଡ଼କୁ ଆସୁଛି, ତାକୁ ଧରିକି ବୁଲାଯାଉ, କୁହାଯାଉ ପୁଅ କେଉଁଠି ଅଛି, ଝିଅ କେଉଁଠି ଅଛି, ରାଜା କେଉଁଠି ଅଛି, ସୁସେଇ କେଉଁଠି ଅଛି। ସବୁ ହେଡ଼୍ ଲିଷ୍ଟରେ ହେଉଛି ରମା। ସିଏ ଜାଣିଛି ସମସ୍ତେ କେଉଁଠି ଅଛନ୍ତି। ବର୍ତ୍ତମାନ ରମା ହିଁ ଧରେଇବ ସେମାନଙ୍କୁ।
ଚାହିଁଥିବେ ତ ସେମାନେ ଯଦି ଆତ୍ମସମର୍ପଣ, ଜଣେ ଗୋଟେ ଘରର ଯଦି ଜଣେ ଆତ୍ମସମର୍ପଣ କରୁଛି, ସମସ୍ତେ ତ ଆତ୍ମସମର୍ପଣ କରିପାରିଥାନ୍ତେ କି ସମସ୍ତେ ପୋଲିସକୁ ଆସିପାରିଥାନ୍ତେ। ଇଏ ଜଣେ କାହିଁକି ସାମ୍ନାକୁ ଆସିଲା? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଯେଉଁ ପୂର୍ବ ଶତ୍ରୁତା ଆଗରୁ ବି ସେ ସହଦେବଙ୍କ ସହିତ ଥିଲା, ଆପଣଙ୍କୁ କ'ଣ ଲାଗୁଛି ସେମାନେ କାହିଁକି ଏମିତି କରିଥିବେ?
ନାଇଁ, ସେ ବିଷୟରେ ମୁଁ ଜାଣିନି।
ସେ ମାନେ ଯଦି ଜଣେ ସରେଣ୍ଡର କରୁଛି, ୟା ପଛପଟେ କିଛି ମାନେ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି କି?
ବଡ଼ ପ୍ଲାନ୍ ଥିବ। ଅଛନ୍ତି ଯେଉଁ ତା ପୁଅ ଝିଅ ପୁତୁରା, ଏମାନେ ଯେଉଁ ଅଛନ୍ତି, ପ୍ଲାନିଂ କରିଥିବେ ଆଉ କାହାକୁ ହାଣିବାକୁ, ସେଥିପାଇଁ ମା ସଲେଣ୍ଡର ହେଲା। ଆଉ କାହାକୁ ପ୍ଲାନିଂ କରୁଛନ୍ତି ହାଣିବାକୁ।
ମ୍ୟାଡ଼ାମ୍, ୟା ଭିତରେ ଯଦି ଆମେ କହିବା, ଏତେ ଅନେକ ଦିନ ବିତିଗଲାଣି, ଆମେ ଯଦି କହିବା ମାସେରୁ ଅଧିକ ସମୟ ବିତିଗଲାଣି, 40 ଦିନ ହେଇଗଲାଣି ଅଲରେଡ଼ି। ତ ମ୍ୟାଡ଼ାମ୍, 40 ଦିନ ଭିତରେ ଆଜି ଇଏ ସରେଣ୍ଡର କରିବା, ଆପଣ ଲାଗୁଛି ନ୍ୟାୟ ମିଳିଗଲାଣି ଆପଣଙ୍କୁ?
ନ୍ୟାୟ ମିଳିନି ମୋତେ, ଆହୁରି ଅଛନ୍ତି ନା। ଫାଶୀ ଦଣ୍ଡ ଯେଉଁଦିନ ହେବ ସେଦିନ ମୁଁ ଜାଣିବି ମୋତେ ନ୍ୟାୟ ଦେଲେ। ଯେଉଁ ପର୍ଯ୍ୟନ୍ତ ଫାଶୀ ଦଣ୍ଡ ନ ହେଇଛି ମୁଁ ଖୁସି ନୁହଁ। ତାଙ୍କୁ ଫାଶୀ ଦିଆଯାଉ, ମୋର ଗୋଟେ ଦାବି, ଯେମିତିକି ତାଙ୍କୁ ନେକ୍ସଟ ଟାଇମ୍ ତାଙ୍କ ସାହସ ହେବନି କାହାକୁ ଆଟାକ୍ କରିବାକୁ, 100 ଥର ଭାବିବେ ସିଏ।
ପୁଣି ୟା ଭିତରେ ଯଦି ଆମେ କହିବା, ଆପଣମାନଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି ବୋଲି ଆପଣ ଅନୁଭବ ହେଉଛନ୍ତି କରୁଛନ୍ତି କି ନା? ଆପଣମାନେ ବର୍ତ୍ତମାନ କେମିତି ଚଳୁଛନ୍ତି, କେମିତି ବଞ୍ଚୁଛନ୍ତି, ଆପଣମାନଙ୍କ ଜୀବନଶୈଳୀ ବର୍ତ୍ତମାନ କେମିତି ଚାଲିଛି?
ବିପଦରେ ତ ଆମେ ଅଛୁ ଡରି ଡରି, କାରଣ ଆଉ ଯେଉଁମାନେ ସେମାନେ ଗିରଫ ହେଇନାହାନ୍ତି ନା। ତା ପୁଅ ହଉ, ପୁତୁରା, ତା ଝିଅ, ଏମାନେ ଗିରଫ ହେଇନାହାନ୍ତି ନା। ଆମ ଜୀବନ ପ୍ରତି ବି ବିପଦ ଅଛି। ଆମେ ପୁରା ଭୟ ଭିତରେ ଅଛୁ। ଘରୁ ବାହାରିବାକୁ ଗଲାବେଳକୁ ଆମକୁ 100 ଥର ଭାବିବାକୁ ପଡ଼ୁଛି।
ଏମିତି କିଛି ଲାଗୁଛି କି ଜଣେ ସରେଣ୍ଡର କଲା ପରେ ପୋଲିସର ନଜର ସେ ଜଣଙ୍କ ଉପରେ ରହିବ କି ଅଲଗା ଲୋକମାନେ, ତାଙ୍କ ପରିବାର ଅଲଗା ଲୋକମାନେ ପଛପଟେ ଆସି କିଛି ଦୁର୍ଘଟଣା, କିଛି ଘଟଣା ଘଟେଇବେ, ଏମିତି କିଛି ଲାଗୁଛି ଆପଣଙ୍କୁ?
ଯେଉଁ ପର୍ଯ୍ୟନ୍ତ ସେମାନେ ଧରା ହେଇନାହାନ୍ତି ସେ ପର୍ଯ୍ୟନ୍ତ ଲାଗିବ ନା, ଭୟ ଭିତରେ ଅଛୁ ଯେ ଯେଉଁ ପର୍ଯ୍ୟନ୍ତ ସମସ୍ତେ ଧରା ହେଇଗଲେ ପରେ ଆଉ ଆମର ଭୟ ଭିତ ଛାଡ଼ିଯିବ। ଆଉ ଯେଉଁ ବାଇଟ୍ ଦେଉଛନ୍ତି ତା ନାତୁଣୀ ମାନେ, ଯେଉଁ ବାଇଟ୍ ଦେଉଛନ୍ତି, ମୁଁ ସକାଳେ ଦେଖୁଥିଲି ଯେ ମୋ ଆଈକୁ ଫସେଇ ଦେଉଛନ୍ତି, ମୋ ଆଈ ଜାଣିନି, ଆଉ ଆମ ଘରେ ସବୁ ଷଡ଼ଯନ୍ତ୍ର କରୁଥିଲେ ସମସ୍ତେ ମିଶିକି। କିଏ ସେ ଷଡ଼ଯନ୍ତ୍ର କରୁଥିଲା ତା ନାତୁଣୀ କହିବ ଏବେ ନାଁ ଗୁଡ଼ାକ, କିଏ କିଏ ସବୁ ଯାଇଥିଲେ ଷଡ଼ଯନ୍ତ୍ରକାରୀ ତମ ଘରକୁ, ତାଙ୍କ ନାଁ ଗୁଡ଼ା ସବୁ କୁହ। ତା ନାତୁଣୀ ହିଁ ସବୁ କହିପାରିବ ନା ଯିଏ ଷଡ଼ଯନ୍ତ୍ର କିଏ କିଏ। ସେ କହୁଛି ମୋ ଆଈ ଥିଲା, ମୋ ଆଈ ଆଜି ଥିଲା ବୋଲି ଆଜି ଆସିକି ଆଈ ସଲେଣ୍ଡର ଡରିକି କରିଲା। କାହିଁକି ଡରୁଥିଲା ଆଈ? ସହଦେବ ଯଦି ମାରିନି ହାଣିନି କିଛି କରିନି, ତାହେଲେ ଆଈ ଡରୁଥିଲା କ'ଣ ପାଇଁ? କିଏ କିଏ ଷଡ଼ଯନ୍ତ୍ରକାରୀ ସବୁ ଥିଲେ ବର୍ତ୍ତମାନ ତା ନାତୁଣୀ କହିବ। ତା ନାତୁଣୀକି ପଚରା ଯାଉ କିଏ ସେ ଥିଲେ।
ନାତୁଣୀ ତଦନ୍ତ ପରିସରଭୁକ୍ତକୁ ଆସିବା ଦରକାର।
ହଁ, ନାତୁଣୀକି ଧରାଯାଉ, ନାତୁଣୀ କହିବ, ନା ସବୁ କହିବ କିଏ କିଏ ସବୁ ଥିଲେ ରାତିରେ, କିଏ କିଏ ଷଡ଼ଯନ୍ତ୍ର କରୁଥିଲେ, କେମିତି ମାରିବେ ବୋଲି ପ୍ଲାନିଂ କରୁଥିଲେ। ବର୍ତ୍ତମାନ ତା ନାତୁଣୀକି ଧରାଯାଉ, ସିଏ କହିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ସହଦେବଙ୍କ ପତ୍ନୀ ଥିଲେ, ଆମେ ଆଲୋଚନା କରୁଥିଲେ କି ଯଦି ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେ ରମା ନାୟକ ଅଛି, ସେ ଯଦି ସରେଣ୍ଡର କରିଦେଇଛି, କିନ୍ତୁ ତା ପ୍ରଚ୍ଛଦ ପଟରେ ଆଉ ଯେଉଁ ତାଙ୍କ ପରିବାର ଲୋକମାନେ ଅଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ଧରାଯାଉ ଏବଂ ସେମାନଙ୍କୁ ଧରାଯିବା ସହିତ ସେମାନଙ୍କ କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆ ନ ନେବା ପର୍ଯ୍ୟନ୍ତ ସେ ସୁରକ୍ଷିତ ମନେ କରୁନାହାନ୍ତି ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛନ୍ତି। ଏବଂ ତାଙ୍କ ନାତୁଣୀ ଯିଏ ଅଛନ୍ତି, ନାତୁଣୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସିଧାସଳଖ ଭାବେ ସହଦେବଙ୍କ ପତ୍ନୀ ଯିଏ ଅଛନ୍ତି ସେ ବର୍ତ୍ତମାନ ଦାବି କରିଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।